ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଠିକ୍ ଅଛି, ସମୟକୁ ନଷ୍ଟ ନ କରିକି ଚାଲନ୍ତୁ ଆଜିର ଭୋକାବ ସମାଧାନ କ୍ଲାସ୍କୁ ଆରମ୍ଭ କରିବା। ଠିକ୍ ଅଛି, ଆଜିର ପ୍ରଥମ ୱାର୍ଡ଼ ହେଉଛି ଆପଣଙ୍କର ସ୍ପ୍ଲିଣ୍ଟର। ଠିକ୍ ଅଛି, ସ୍ପ୍ଲିଣ୍ଟର ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଭର୍ବ ଅଟେ। ଠିକ୍ ଅଛି, ସ୍ପ୍ଲିଣ୍ଟର ଅର୍ଥ କ'ଣ ହେବ? ସ୍ପ୍ଲିଣ୍ଟରକୁ ୱିଣ୍ଟର। ୱିଣ୍ଟର ସିଜନରେ ଲୋକମାନେ କ'ଣ ଫିଷ୍ଟିକି ଯାଉଛନ୍ତି। ଫିଷ୍ଟିକି ଯାଇକି କ'ଣ କରୁଛନ୍ତି? କୁକୁଡ଼ାକୁ ସ୍ପ୍ଲିଣ୍ଟର କରୁଛନ୍ତି, ମାନେ ଟୁକୁଡ଼ା କରିବା, ଛୋଟ ଛୋଟ କରିକି କାଟିବା, ତାକୁ କ'ଣ କୁହାଯାଏ? ସ୍ପ୍ଲିଣ୍ଟର କୁହାଯାଏ। ବୁଝିପାରିଲେ ସମସ୍ତେ? ସ୍ପ୍ଲିଣ୍ଟର ମାନେ ୱିଣ୍ଟର। ୱିଣ୍ଟର ସିଜନରେ ସମସ୍ତେ ଫିଷ୍ଟିକି ଯାଇକି କୁକୁଡ଼ାକୁ କ'ଣ କରୁଛନ୍ତି? ସ୍ପ୍ଲିଣ୍ଟର କରୁଛନ୍ତି, ଛୋଟ ଛୋଟ କରିକି କାଟିବା କିମ୍ବା କ'ଣ ଟୁକୁଡ଼ା କରିବା ଯେଉଁ କହୁଛନ୍ତି। ଠିକ୍ ଅଛି, ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଟର୍ନ ଆଉଟ୍, TURNOUT। ଠିକ୍ ଅଛି, ଟର୍ନ ଆଉଟ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ନାଉନ୍ ଅଟେ। ଯଦି ଟର୍ନ ଆଉ ଆଉଟ୍ ଯଦି ସେପାରେଟ୍ ହେଇକି ଥାନ୍ତା, ଏଇଟା ଗୋଟେ ଫ୍ରେଜାଲ୍ ଭର୍ବ ହେଇଯାନ୍ତା। ଠିକ୍ ଅଛି, ଏକାଠି ଅଛି, ତେଣୁକରି କ'ଣ ଟର୍ନ ଆଉଟ୍ ଗୋଟେ ନାଉନ୍ ଅଟେ, ଯାହାର ଅର୍ଥ ହେଉଛି କ'ଣ? ଉପସ୍ଥିତି। ବୁଝିପାରିଲେ ସମସ୍ତେ? ମନେ କେମିତି ରଖିବା ଟର୍ନ ଆଉଟ୍କୁ? ଟର୍ନ ଆଉଟ୍କୁ ଆଉଟ୍, ଆଉଟ୍ ନ ହେବା ଟର୍ନ ଆଉଟ୍। ଠିକ୍ ଅଛି, ଆଉଟ୍ ମାନେ ବାହାରକୁ ନ ଯିବା ହେଉଛି କ'ଣ ଟର୍ନ ଆଉଟ୍। ଟର୍ନ ଆଉଟ୍ ମାନେ ଉପସ୍ଥିତି ବା ଆଟେଣ୍ଡାନ୍ସ। ଠିକ୍ ଅଛି, ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଷ୍ଟେଚର। ଷ୍ଟେଚର ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ନାଉନ୍ ଅଟେ। ଷ୍ଟେଚର ପାର୍ଟ ଅଫ୍ ସ୍ପିଚ୍ର କ'ଣ ଗୋଟେ ନାଉନ୍ ଅଟେ, ଯାହାର ଶେଷରେ URE ଥିବ କ'ଣ ସେଟା ଗୋଟେ କ'ଣ ନାଉନ୍ ଅଟେ। ବୁଝିପାରିଲେ ସମସ୍ତେ? ତ ଆର ଅର୍ଥ କ'ଣ ହେଇଯିବ? ଷ୍ଟେଚରକୁ ଷ୍ଟାଚୁ। ଷ୍ଟାଚୁ ଯାହା କାହାର ଷ୍ଟାଚୁ ବନାଯାଏ? ଯାହାର କ'ଣ ଷ୍ଟାଚୁଅର ଅଛି। ଷ୍ଟାଚୁଅର ମାନେ ପ୍ରତିଷ୍ଠା। ଯେମିତିକି ଆପଣଙ୍କର ଷ୍ଟାଚୁ ବନାଯାଉଛି କି ନାହିଁ? କ'ଣ ପାଇଁ ବନାଯାଉନି? କାହିଁକିନା ଆପଣଙ୍କର ପ୍ରତିଷ୍ଠା ନାହିଁ। ଯେମିତିକି ଆପଣଙ୍କର APJ Abdul Kalam ହେଇଗଲା, ଆପଣଙ୍କର ମହାତ୍ମା ଗାନ୍ଧୀ ହେଇଗଲା, ସେମାନଙ୍କର କ'ଣ ଷ୍ଟାଚୁ ବନାଯାଉଛି। ଷ୍ଟାଚୁ ତାର ବନାଯାଏ ଯାହାର ଷ୍ଟାଚୁଅର ଅଛି। ଷ୍ଟାଚୁଅର ମାନେ ପ୍ରତିଷ୍ଠା। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଏପାଥି। ଏପାଥି ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ନାଉନ୍ ଅଟେ। ଏପାଥିର ଅର୍ଥ କ'ଣ? ଏପାଥି ମାନେ ପାଥ୍। ରାସ୍ତାରେ ଯିବା ସମୟରେ ସବୁବେଳେ କ'ଣ ସାବଧାନ ରହିବା ଦରକାର, ନା କି ଆପାଥି ରହିବା ଦରକାର। ଆପାଥି ମାନେ ଅସାବଧାନତା କିମ୍ବା ଅନ୍ୟମନସ୍କ। ଅସାବଧାନତା ବା ଅନ୍ୟମନସ୍କ। ପାଥ୍ ମାନେ ରାସ୍ତା। ରାସ୍ତାରେ ଯିବା ସମୟରେ କେବେ ବି ଆପାଥି ନ ରହିବା। ଠିକ୍ ଅଛି, ଆପାଥି ମାନେ ଅନ୍ୟମନସ୍କ କିମ୍ବା ଅସାବଧାନତା। ଠିକ୍ ଅଛି, ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ହେରାଲ୍ଡ। ହେରାଲ୍ଡ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଭର୍ବ ଅଟେ। ଠିକ୍ ଅଛି, ହେରାଲ୍ଡ ଅର୍ଥ କ'ଣ ହେବ? ହେରାଲ୍ଡକୁ ରୋନାଲ୍ଡ। ରୋନାଲ୍ଡ, ରୋନାଲ୍ଡ ପ୍ଲେୟାରକୁ ସମସ୍ତେ ଜାଣିଛନ୍ତି, ଯେଉଁ ଫୁଟବଲ ପ୍ଲେୟାର। ଠିକ୍ ଅଛି, ତ ରୋନାଲ୍ଡ କ'ଣ କଲା? ରୋନାଲ୍ଡ ଜିତିବାର ହେରାଲ୍ଡ ଦେଲା। ହେରାଲ୍ଡ ମାନେ ସଂକେତ ଦେବା। ସଂକେତ ଦେବାକୁ କ'ଣ କୁହାଯାଏ? ହେରାଲ୍ଡ କୁହାଯାଏ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର କନସେକ୍ରେସନ୍। କନସେକ୍ରେସନ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ନାଉନ୍ ଅଟେ। ଯାହାର ଶେଷରେ TION ଥିବ କ'ଣ ତାକୁ ନାଉନ୍ କୁହାଯିବ। ଠିକ୍ ଅଛି, କନସେକ୍ରେସନ୍ର ଅର୍ଥ କ'ଣ ହେବ? କନସେକ୍ରେସନ୍କୁ କଂସ। କଂସ, କଂସ। ଆଜି ବି କଂସର କ'ଣ ଅଛି? କନସେକ୍ରେସନ୍ ଅଛି, ପ୍ରତିଷ୍ଠା ଅଛି। ଠିକ୍ ଅଛି, କନସେକ୍ରେସନ୍ ମାନେ ପ୍ରତିଷ୍ଠା। ଆପଣଙ୍କର ଷ୍ଟେଚୁଅର ଅର୍ଥ ମଧ୍ୟ କ'ଣ ପ୍ରତିଷ୍ଠା। ତ ଏଇ ଦୁଇ ଜଣଙ୍କ ଜଣେ ଜଣଙ୍କର କ'ଣ ସିନୋନେମ୍ସ ହେଇଯିବେ। ଷ୍ଟେଚୁଅର ଆଉ କ'ଣ କନସେକ୍ରେସନ୍ ଜଣେ ଜଣଙ୍କର କ'ଣ ସିନୋନେମ୍ସ ହେଇଯିବେ। ତେଣୁକରି ଆପଣଙ୍କୁ ମୁଁ କହୁଛି କି ଆପଣ କେବଳ ୱାର୍ଡ଼କୁ ମନେ ରଖନ୍ତୁ। ଏମିତିକାର ଆପଣଙ୍କର ଏକ୍ଜାମରେ ଚାରିଟା ଅପସନ୍ ଦେବ। ଠିକ୍ ଅଛି, ଯେତିକିବେଳେ ଆପଣ କ'ଣ ୱାର୍ଡ଼କୁ ମନେ ରଖିବେ, ତ ଇଜିଲି ଆପଣ ଆଇଡେଣ୍ଟିଫାଏ କରିବେ କି କେଉଁଟା କାହାର ସିନୋନେମ୍ସ, କେଉଁଟା କାହାର ଏଣ୍ଟୋନେମ୍ସ। ରାଇଟ୍, ଷ୍ଟାର୍ଟିଂରେ ଆପଣ ଯଦି ସିନୋନେମ୍ସ ଏଣ୍ଟୋନେମ୍ସ ଦୁଇଟାଙ୍କୁ ମନେ ରଖିବାକୁ ଚେଷ୍ଟା କରିବେ, କ'ଣ ସବୁ ଯାକ ଭୁଲିଯିବେ। ଠିକ୍ ଅଛି, କେବଳ ଆପଣ ୱାର୍ଡ଼କୁ ଧ୍ୟାନ ଦିଅନ୍ତୁ। ଠିକ୍ ଅଛି, ନେକ୍ସଟ ହେଉଛି ଆପଣଙ୍କର ରିଲେଣ୍ଟଲେସ୍। ରିଲେଣ୍ଟଲେସ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡଜେକ୍ଟିଭ୍ ଅଟେ। ଯାହାର ଶେଷରେ କ'ଣ LESS ଥିବ, ତାକୁ କ'ଣ କୁହାଯାଏ? ଆଡଜେକ୍ଟିଭ୍ କୁହାଯିବ। ବୁଝିପାରିଲେ ସମସ୍ତେ? ତ ରିଲେଣ୍ଟଲେସ୍ ଅର୍ଥ କ'ଣ ହେବ? ରିଲେଣ୍ଟଲେସ୍କୁ ରେଣ୍ଟ, ରେଣ୍ଟ, ରେଣ୍ଟ ଦେଇକି ସିଏ କ'ଣ ରିଲେଣ୍ଟଲେସ୍ ରହୁଛି। ଅର୍ଥାତ୍ ରିଲେଣ୍ଟଲେସ୍ ମାନେ ଲଗାତାର ରହିବା। ଠିକ୍ ଅଛି, ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଭୋଗ୍ୟୁ। ଭୋଗ୍ୟୁ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ନାଉନ୍ ଅଟେ। ଭୋଗ୍ୟୁକୁ ଭୋଗ। ଠିକ୍ ଅଛି, ଭୋଗ୍ୟୁକୁ ଭୋଗ। ଆଜିକା ଡେଟ୍ରେ କ'ଣ ଭୋଗର ଗୋଟେ ଭୋଗ୍ୟୁ ଚାଲୁଛି। ଭୋଗ୍ୟୁ ମାନେ ଟ୍ରେଣ୍ଡ ଯେଉଁ କହୁଛନ୍ତି, ଟ୍ରେଣ୍ଡ। ଠିକ୍ ଅଛି, ଟ୍ରେଣ୍ଡ, ଟ୍ରେଣ୍ଡ କହୁନାହାନ୍ତି? ଠିକ୍ ଅଛି, ଭୋଗ୍ୟୁ ମାନେ ଟ୍ରେଣ୍ଡ ଚାଲିବ। କୌଣସି ଜିନିଷର ଗୋଟେ କ'ଣ ଟ୍ରେଣ୍ଡ ଚାଲିବ। କାହାର କିଛି ଭଲ ଖବର ହେଲା ମାନେ କ'ଣ ଭୋଗ୍ୟୁ କରାଯାଉଛି। ଭୋଗ୍ୟୁ ମାନେ ଭୋଗ କରାଯାଉଛି। ଭୋଗ୍ୟୁ ମାନେ ଟ୍ରେଣ୍ଡ, ପ୍ରଚଳନ। ଠିକ୍ ଅଛି, ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଇନଭିଗୋରେଟ୍। ଇନଭିଗୋରେଟ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଭର୍ବ ଅଟେ। ଇନଭିଗୋରେଟ୍ ଅର୍ଥ କ'ଣ ହେଇଯିବ? ଇନଭିଗୋରେଟ୍କୁ ଭିଗୋର, ଭିଗୋରକୁ କାଲି ମନେ ରଖିଥିଲେ। ଇନଭିଗୋରେଟ୍କୁ ଭିଗୋର ୟାନି ଗୋରା। ଯେଉଁମାନେ ଗୋରା ଲୋକ ଅଛନ୍ତି, ସେମାନଙ୍କୁ କ'ଣ କରାଯାଏ? ଇନଭିଗୋରେଟ୍ କରାଯାଏ। ଇନଭିଗୋରେଟ୍ ମାନେ କ'ଣ? ପ୍ରୋତ୍ସାହନ କରିବା, ସାବାସୀ ଦେବା।
ପ୍ରଶଂସା କରିବା, ଠିକ୍ ଅଛି। ଇନଭିଗୋରେଟ୍ ଅର୍ଥ କ'ଣ? ପ୍ରଶଂସା କରିବା, ସାବାସୀ ଦେବା, ପ୍ରୋତ୍ସାହନ କରିବା। ବୁଝିପାରିଲେ ସମସ୍ତେ? ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଫର୍ମିଡେବୁଲ୍। ଫର୍ମିଡେବୁଲ୍ ଲାଷ୍ଟରେ ABLE ଅଛି। ଏଇଟା କ'ଣ ହେଇଯିବ? ଆଡ଼ଜେକ୍ଟିଭ୍ ହେଇଯିବ, ଠିକ୍ ଅଛି। ଫର୍ମିଡେବୁଲ୍ ଅର୍ଥ କ'ଣ? ଫର୍ମିଡେବୁଲ୍ ମାନେ ଫର୍ମ, ଏଠି ଲେଖା ହେଇଛି ଫର୍ମ। ଫର୍ମ ମାନେ ଅବତାର ହେବା, ଅବତାର ନେବା, ଠିକ୍ ଅଛି। ଶ୍ରୀକୃଷ୍ଣଙ୍କର ଫର୍ମିଡେବୁଲ୍ ହେଇଥିଲା। ଶ୍ରୀକୃଷ୍ଣଙ୍କର କ'ଣ ଫର୍ମ ହେବା, ଅବତାର ହେବା କଂସ ପାଇଁ କ'ଣ ଥିଲା? ଫର୍ମିଡେବୁଲ୍ ଥିଲା। ଫର୍ମିଡେବୁଲ୍ ମାନେ ଭୟଭୀତ, ଠିକ୍ ଅଛି। ବୁଝିପାରିଲେ ସମସ୍ତେ? ଫର୍ମିଡେବୁଲ୍ ମାନେ କ'ଣ? ଭୟଭୀତ। ଫର୍ମ ମାନେ ଅବତାର ହେବା। କୃଷ୍ଣଙ୍କର ଅବତାର କଂସ ପାଇଁ କ'ଣ ଥିଲା? ଫର୍ମିଡେବୁଲ୍, ଫର୍ମିଡେବୁଲ୍ ଥିଲା, ଠିକ୍ ଅଛି। ଫର୍ମିଡେବୁଲ୍ ମାନେ ଭୟଭୀତ, ଠିକ୍ ଅଛି। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର କନଭିନ୍। କନଭିନ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଭର୍ବ ଅଟେ। କନଭିନ୍କୁ କନଭିକ୍ସନ୍। କନଭିକ୍ସନ୍, କନଭିକ୍ସନ୍ ମାନେ କ'ଣ? ଜଣେ ଜଣଙ୍କ ସହିତ କନଭିକ୍ସନ୍ ହେଲା, ମୁଁ ତା ସହିତ କନଭିକ୍ସନ୍ କଲି। କନଭିକ୍ସନ୍ ମାନେ ତାକୁ ପଟେଇବା ଯେଉଁ କହୁଛନ୍ତି, ଠିକ୍ ଅଛି। କନଭିନ୍ ମାନେ ପଟେଇକି, କନଭିକ୍ସନ୍ କରିକି କନଭିନ୍ କରାଗଲା। କନଭିନ୍ ମାନେ ଏକତ୍ରିତ କରିବା, ଏକତ୍ରିତ କରିବା, ଏକାଠି କରିବା, ଠିକ୍ ଅଛି। ସଂଗଠିତ କରିବା, ଠିକ୍ ଅଛି। ତାକୁ କ'ଣ କୁହାଯାଏ? କନଭିନ୍ କୁହାଯାଏ। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଇମ୍ପ୍ୟୁଟେସନ୍। ଇମ୍ପ୍ୟୁଟେସନ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ନାଉନ୍ ଅଟେ, ଠିକ୍ ଅଛି। ଇମ୍ପ୍ୟୁଟେସନ୍ ଅର୍ଥ କ'ଣ ହେବ? ଇମ୍ପ୍ୟୁଟେସନ୍କୁ କ'ଣ? ଇମ୍ପ୍ୟୁଟେସନ୍, ଇମ୍ପ୍ୟୁଟେସନ୍ ମାନେ ଇମ୍ପୋର୍ଟାଣ୍ଟ ନେସନ୍। ଯିଏ ଇମ୍ପୋର୍ଟାଣ୍ଟ ନେସନରେ ରହୁଛି, ତାର ମଧ୍ୟ କ'ଣ ଲୋକମାନେ ଇମ୍ପ୍ୟୁଟେସନ୍ କରୁଛନ୍ତି, ଠିକ୍ ଅଛି। ଇମ୍ପ୍ୟୁଟେସନ୍ ମାନେ ଦୋଷାରୋପଣ, ଦୋଷ ଲଗାଉଛନ୍ତି ତା ଉପରେ, ଠିକ୍ ଅଛି। ଯେମିତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ନେସନରେ କିଏ ଅଛି? ଆମର ଇଣ୍ଡିଆରେ ଜଣେ ଲୋକ, ତା ନାଁ ହେଉଛି କ'ଣ? ନୀରବ ମୋଦି। ସେ କ'ଣ କଲା? ଇଣ୍ଡିଆ ଛାଡ଼ିକି କ'ଣ ଲଣ୍ଡନ ସିଫ୍ଟ ହେଇଗଲା, ଚୋରି କରିକି ଗଲା। ତ ଇମ୍ପୋର୍ଟାଣ୍ଟ ନେସନରେ ରହିବା ପରେ ମଧ୍ୟ ଲୋକ ତାର କ'ଣ କରୁଛନ୍ତି? ଇମ୍ପ୍ୟୁଟେସନ୍ କରୁଛନ୍ତି, ମାନେ ତା ଉପରେ ଆକ୍ୟୁଜେସନ୍ ଲଗାଉଛନ୍ତି, ଦୋଷ ଲଗାଇବା, ଠିକ୍ ଅଛି। ଇମ୍ପ୍ୟୁଟେସନ୍ ମାନେ ଦୋଷ ଲଗାଇବା। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର କ'ଣ? ଷ୍ଟ୍ରିନଜେଣ୍ଟ। ଷ୍ଟ୍ରିନଜେଣ୍ଟ ଏଇ ୱାର୍ଡ଼ଟା କିଛି ଦିନ ପୂର୍ବରୁ ମଧ୍ୟ ପଢ଼ିଥିଲି। ଷ୍ଟ୍ରିନଜେଣ୍ଟ, ଷ୍ଟ୍ରିନଜେଣ୍ଟ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଆଡ଼ଜେକ୍ଟିଭ୍ ଅଟେ, ଠିକ୍ ଅଛି। ଆର ଅର୍ଥ କ'ଣ ହେବ? ଷ୍ଟ୍ରିନଜେଣ୍ଟର ଅର୍ଥ, ଷ୍ଟ୍ରିନଜେଣ୍ଟକୁ ଏଜେଣ୍ଟ। ଯେଉଁ ଏଜେଣ୍ଟ ଲୋକ ଅଛନ୍ତି, ସେମାନେ କ'ଣ ବାହାରକୁ ଭଲ ଦେଖାଯାଆନ୍ତି, କିନ୍ତୁ କ'ଣ ଭିତରେ ଷ୍ଟ୍ରିନଜେଣ୍ଟ ଅଟନ୍ତି। କ'ଣ ଷ୍ଟ୍ରିନଜେଣ୍ଟ ଅଟନ୍ତି? ଅର୍ଥାତ୍ କଠୋର ବା ଶକ୍ତ, ତାକୁ କ'ଣ କୁହାଯାଏ? ଷ୍ଟ୍ରିନଜେଣ୍ଟ। କଠୋର ବା ଶକ୍ତକୁ କ'ଣ କୁହାଯାଏ? ଷ୍ଟ୍ରିନଜେଣ୍ଟ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ପ୍ରିସିଡେନ୍ସ। ପ୍ରିସିଡେନ୍ସ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ନାଉନ୍ ଅଟେ, ଯାହାର ଶେଷରେ ENCE ଥିବ, ଠିକ୍ ଅଛି, ତାକୁ ନାଉନ୍ କୁହାଯିବ। ଯେତିକିବେଳେ ପଢ଼ିବା, ସେତିକିବେଳେ ଡିଟେଲରେ ଡିସ୍କସନ୍ କରିବା, ବୁଝିପାରିଲେ? ତାପରେ ପ୍ରିସିଡେନ୍ସ ମାନେ, ପ୍ରିସିଡେନ୍ସର ଅର୍ଥ କ'ଣ ହେବ? ପ୍ରିସିଡେନ୍ସକୁ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ, ଆଜିକା ଡେଟ୍ରେ କ'ଣ ପ୍ରେସିଡେଣ୍ଟଙ୍କର ବହୁତ ପ୍ରେସିଡେନ୍ସ ଅଛି, ପ୍ରେସିଡେନ୍ସ ଅଛି। ପ୍ରେସିଡେନ୍ସ ମାନେ ପ୍ରାଧାନ୍ୟତା, ମାନେ ଭ୍ୟାଲ୍ୟୁ ଦେବା ଯାହାକୁ। ସପୋଜ ଆପଣଙ୍କ ଗାଁକୁ କ'ଣ ପ୍ରେସିଡେଣ୍ଟ ଆସୁଛନ୍ତି, ତ ଆପଣ କ'ଣ କରିବେ? ତାଙ୍କର ପ୍ରେସିଡେନ୍ସ କରିବେ, ତାଙ୍କୁ ଅଧିକ କ'ଣ ପ୍ରାଧାନ୍ୟ ଦେବେ। ଯଦି ଆପଣଙ୍କ ଘରକୁ କ'ଣ ସାଧାରଣ ଗୋଟେ କୁଣିଆ ଆସୁଛି, ତ ଆପଣ ତାକୁ କେତେ ପ୍ରାଧାନ୍ୟ ଦେଉଛନ୍ତି? ତ ପ୍ରେସିଡେଣ୍ଟ ଯଦି ଆସିବେ, ତାଙ୍କୁ ଆପଣ କେତେ ପ୍ରାଧାନ୍ୟ ଦେବେ? ଠିକ୍ ଅଛି। ପ୍ରେସିଡେନ୍ସ ମାନେ ପ୍ରାଧାନ୍ୟ ଦେବା କାହାକୁ, ଠିକ୍ ଅଛି। ପ୍ରାଧାନ୍ୟ ଦେବା, ଭ୍ୟାଲ୍ୟୁ ଦେବା। ଆପଣଙ୍କ ଘରେ ସପୋଜ ପାଞ୍ଚ ଜଣ ଅଛନ୍ତି, ପାଞ୍ଚ ଜଣଙ୍କ ଭିତରୁ ଜଣକୁ ଆପଣ ସବୁ କିଛି ଦେଉଛନ୍ତି, ତାକୁ ପଇସା ଦେଉଛନ୍ତି, ତାପରେ ଆପଣଙ୍କର ଭଲ ଖାଇବା ଦେଉଛନ୍ତି, ଠିକ୍ ଅଛି, ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଦେଉଛନ୍ତି। ତ ସେଇ ଜାଗାରେ କ'ଣ ଆପଣ ପ୍ରିସିଡେନ୍ସ ଶବ୍ଦର ବ୍ୟବହାର କରିପାରିବେ। ପ୍ରିସିଡେନ୍ସ ମାନେ ପ୍ରାଧାନ୍ୟ ଦେବା, ଠିକ୍ ଅଛି। ପାଞ୍ଚ ଜଣଙ୍କ ଭିତରୁ ସେଇ ଜଣକୁ କ'ଣ ଆପଣ ପ୍ରିସିଡେନ୍ସ ଦେଉଛନ୍ତି। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର କ'ଣ? ଅନପ୍ରିଜୁଡିସ୍ଡ। ଅନପ୍ରିଜୁଡିସ୍ଡ କ'ଣ? ଅନପ୍ରିଜୁଡିସ୍ଡ ପାର୍ଟ ଅଫ୍ ସ୍ପିଚ୍ରେ ଗୋଟେ କ'ଣ ଆଡ଼ଜେକ୍ଟିଭ୍ ଅଟେ, ଠିକ୍ ଅଛି। ଏଇ ୱାର୍ଡ଼ଟା ଆପଣ ଶୁଣିଥିବେ, ପ୍ରିଜୁଡିସ୍ଡ। ପ୍ରିଜୁଡିସ୍ଡ ମାନେ ପ୍ରି ମାନେ ପୂର୍ବରୁ, ଜୁଡିସ୍ଡ ମାନେ ନିର୍ଣ୍ଣୟ କରିବା। ପୂର୍ବରୁ କୌଣସି ଜିନିଷ ନିର୍ଣ୍ଣୟ କରିଦେବା କି ଏଇ ବ୍ୟକ୍ତି ଜଣକ ଭଲ କିମ୍ବା ଖରାପ, ପୂର୍ବରୁ ହିଁ ନିର୍ଣ୍ଣୟ କରିଦେବା, ବୁଝିପାରିଲେ? ଅନପ୍ରିଜୁଡିସ୍ଡ ମାନେ କ'ଣ? ଅନପ୍ରିଜୁଡିସ୍ଡ ମାନେ ପୂର୍ବରୁ କୋଉଟା ବିଚାର କରିବାନି, କୋଉଟା ଠିକ୍ ଭୁଲ ପୂର୍ବରୁ ବିଚାର କରିବାନି, ମାନେ ନିଷ୍ପକ୍ଷ ହେଇକି ବିଚାର କରିବା, ଠିକ୍ ଅଛି। ନିଷ୍ପକ୍ଷ ମାନେ କାହା ବିରୁଦ୍ଧରେ ନାହିଁ କି କାହା ସପୋର୍ଟରେ ନାହିଁ, ପୁରା ନ୍ୟୁଟ୍ରାଲ ହେଇକି ବିଚାର କରିବା, ତାକୁ କ'ଣ କୁହାଯାଏ? ଅନପ୍ରିଜୁଡିସେବୁଲ ମାନେ ନିଷ୍ପକ୍ଷ, ନିଷ୍ପକ୍ଷ, ଠିକ୍ ଅଛି, ବିନା ପକ୍ଷପାତରେ ଯେଉଁଟା, ଠିକ୍ ଅଛି, ସେଇଟା ହେଉଛି କ'ଣ? ଅନପ୍ରିଜୁଡିସ୍ଡ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ହେଉଛି ଆପଣଙ୍କର ରେଟୋରିକ୍। ରେଟୋରିକ୍ କ'ଣ? ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ଆଡ଼ଜେକ୍ଟିଭ୍ ଅଟେ। ଏଇଟା କିଛି ଦିନ ପୂର୍ବରୁ ମଧ୍ୟ ପଢ଼ିଥିଲେ। ରେଟୋରିକ୍କୁ ମୁଁ କହିଥିଲି କ'ଣ? ଏରିକ୍, ଏରିକ୍, ଏରିକ୍ ନାମରେ କୌଣସି ପୁଅ ଅଛି, ଠିକ୍ ଅଛି। ଏରିକ୍ ନାମରେ କ'ଣ କୌଣସି ପୁଅ ଅଛି, ଯାହା ପାଖରେ କ'ଣ ରେଟୋରିକ୍ କ୍ୱାଲିଟି ଅଛି। ରେଟୋରିକ୍ ମାନେ ବକ୍ତବ୍ୟ ଦେବାର କଳାକୁ କ'ଣ କୁହାଯାଏ? ରେଟୋରିକ୍ କୁହାଯାଏ, ବୁଝିପାରିଲେ? ବକ୍ତବ୍ୟ ଦେବାର କଳାକୁ କ'ଣ କୁହାଯାଏ? ରେଟୋରିକ୍ କୁହାଯାଏ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର କ'ଣ? ଇଣ୍ଟ୍ରୋସ୍ପେକ୍ସନ୍। ଇଣ୍ଟ୍ରୋସ୍ପେକ୍ସନ୍ ଲାଷ୍ଟରେ କ'ଣ TION ଅଛି, ଏଇଟା କ'ଣ ହେଇଯିବ? ନାଉନ୍ ହେଇଯିବ, ଠିକ୍ ଅଛି। ତ ଇଣ୍ଟ୍ରୋସ୍ପେକ୍ସନ୍ ଅର୍ଥ କ'ଣ ହେଇଯିବ? ଇଣ୍ଟ୍ରୋସ୍ପେକ୍ସନ୍, ଇଣ୍ଟ୍ରୋସ୍ପେକ୍ସନ୍ ମାନେ ଇଣ୍ଟର ପ୍ଲସ୍ ଆକ୍ସନ୍। ଇଣ୍ଟ୍ରୋସ୍ପେକ୍ସନ୍କୁ ଇଣ୍ଟର ଆକ୍ସନ୍। ଇଣ୍ଟର ମାନେ କ'ଣ? ଆପଣ ଯେଉଁ ପଢ଼ୁଛନ୍ତି, 10th ପରେ ଯେଉଁ ପଢ଼ୁଛନ୍ତି, first year, second year college ଯେଉଁ ଯାଉଛନ୍ତି, ଠିକ୍ ଅଛି, ସେଇ ଇୟରକୁ କ'ଣ କୁହାଯାଏ? ଇଣ୍ଟର କୁହାଯାଏ। ଇଣ୍ଟର ତାପରେ ଆକ୍ସନ୍ କରୁଛନ୍ତି। ଯେତିକିବେଳେ ଆପଣ କ'ଣ ଇଣ୍ଟରରେ ଆକ୍ସନ୍ କରୁଛନ୍ତି, ମାନେ କଲେଜ ଲାଇଫରେ ଯେଉଁ ଆପଣ ଆକ୍ସନ୍ କରୁଛନ୍ତି, ସେଇ ଆକ୍ସନ୍ କ'ଣ ଆପଣ ଇଣ୍ଟରସ୍ପେକ୍ସନ୍ ହେଇକି କରୁନାହାନ୍ତି। ଅର୍ଥାତ୍ କ'ଣ? ଚିନ୍ତନ କରିବା। ଆପଣ କଲେଜ ଲାଇଫରେ ଯାହା ବି କରୁଛନ୍ତି, ମନ ଇଚ୍ଛା କରୁଛନ୍ତି, ଠିକ୍ ଅଛି, ଯାହା ଇଚ୍ଛା ହେଲା ତାହା କଲେ, ଠିକ୍ ଅଛି, ବୁଝିପାରିଲେ ସମସ୍ତେ? ତ ଇଣ୍ଟରସ୍ପେକ୍ସନ୍ ଅର୍ଥ କ'ଣ? ଚିନ୍ତନ କରିକି କୌଣସି କାମ କରିବା, ଚିନ୍ତନ କରିବା, ଠିକ୍ ଅଛି, ବା ଥଟଫୁଲ୍ ହେବା, ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଆର୍ବିଟ୍ରେରୀ। ଆର୍ବିଟ୍ରେରୀ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଆଡଜେକ୍ଟିଭ୍ ଅଟେ, ଠିକ୍ ଅଛି। ତ ଆର୍ବିଟ୍ରେରୀର ଅର୍ଥ କ'ଣ ହେବ? ଆର୍ବିଟ୍ରେରୀକୁ RBI, ବୁଝିପାରିଲେ ସମସ୍ତେ? ଭାରତରେ ଯେତେ ବି ବ୍ୟାଙ୍କ ଅଛି, ସବୁ ବ୍ୟାଙ୍କ ଠାରୁ ବଡ଼ ବ୍ୟାଙ୍କ କୋଉଟା? RBI bank. କାହିଁକିନା RBI ଅଣ୍ଡରରେ କ'ଣ ସବୁ ବ୍ୟାଙ୍କ ଅଛନ୍ତି, ଠିକ୍ ଅଛି। RBI ଯାହା ଚାହିଁବ ତାହା କରିଦେବ, ଠିକ୍ ଅଛି, ବୁଝିପାରିଲେ ସମସ୍ତେ? ତ ଆମେ ଏମିତି କହିପାରିବା, ଆର୍ବିଟ୍ରେରୀ ମାନେ ମନମାନି, ନିଜ ଇଚ୍ଛାରେ କାମ କରିବା, ମନମାନି, ଯାହା ଚାହିଁବା ତାହା କରିବା, ଠିକ୍ ଅଛି। ତ ଆର୍ବିଟ୍ରେରୀ ଅର୍ଥ କ'ଣ? ମନମାନି ଯେଉଁ କହୁଛନ୍ତି, ନିଜ ଇଚ୍ଛାରେ କାମ କରିବା, ଠିକ୍ ଅଛି। ନେକ୍ସଟ ହେଉଛି ଆପଣଙ୍କର ଡିକେଡେନ୍ସ। ଡିକେଡେନ୍ସ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ନାଉନ୍ ଗୋଟେ, ଠିକ୍ ଅଛି। ଆର ଅର୍ଥ କ'ଣ ହେଇଯିବ? ଡିକେଡେନ୍ସକୁ decade plus dance, decade plus dance. Decade ମାନେ 10 ବର୍ଷ, ଡ୍ୟାନ୍ସ ମାନେ ନାଚିବା। 10 ବର୍ଷ ଧରିକି ଯଦି କୌଣସି ବ୍ୟକ୍ତି ରାସ୍ତା ମଝିରେ ଡ୍ୟାନ୍ସ କରିବ, ତ କ'ଣ ସେଇଟା କ'ଣ ଗୋଟେ? ସେଇଟା ଡିକେଡେନ୍ସ ଅଟେ। ଡିକେଡେନ୍ସ ମାନେ ଅନୈତିକତା, ଯେଉଁଟା ନୈତିକତା ନୁହଁ, ଯେଉଁଟା ସମ୍ବିଧାନର ସପୋର୍ଟରେ ନୁହଁ, ଠିକ୍ ଅଛି, ସେଇଟାକୁ କ'ଣ କୁହାଯିବ? ଡିକେଡେନ୍ସ ମାନେ ଅନୈତିକତା, ଠିକ୍ ଅଛି। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଆବସ୍କ୍ୱାଟୁଲେଟ୍। ଆବସ୍କ୍ୱାଟୁଲେଟ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଭର୍ବ ଅଟେ, ଠିକ୍ ଅଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ୱାର୍ଡ଼ ହେଉଛି ଆବସ୍କ୍ୱାଟୁଲେଟ୍। ଏଇଟା ସାଇଜ୍ କ'ଣ ଆପଣଙ୍କର ଏକ୍ଜାକ୍ଟ ତ ମୋର ମନେ ପଡ଼ୁନି, 2015ରେ ଆପଣଙ୍କର CGLରେ ପଚରାଯାଇଥିଲା, "What is the synonyms of absquatulate?" ବୁଝିପାରିଲେ? ଠିକ୍ ଅଛି। ଆବସ୍କ୍ୱାଟୁଲେଟ୍ କ'ଣ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ଭର୍ବ ଅଟେ, ଠିକ୍ ଅଛି। ଆବସ୍କ୍ୱାଟୁଲେଟ୍ର ଅର୍ଥ କ'ଣ ହେବ? ଆବସ୍କ୍ୱାଟୁଲେଟ୍ର ଅର୍ଥ ହେବ, ଏମିତି ମନେ ରଖନ୍ତୁ, ଆବସ୍କ୍ୱାଟୁଲେଟ୍କୁ ଅବ ଆବସ୍କ୍ୱାଟୁଲେଟ୍ ମାନେ of case plus to let. To let ଏଠି ଅଛି, to let, of case, of case plus to let. Of ମାନେ ଏବେ, କେସ୍ ମାନେ ଆପଣ କାହା ବିରୁଦ୍ଧରେ କେସ୍ କରିଦେଲେ, ଠିକ୍ ଅଛି। ତାପରେ ଟୁ ଲେଟ୍ ମାନେ ଯେଉଁ ଘର ଭଡ଼ା ଆପଣ ଦେଖିଥିବେ, ବାହାରକୁ ଯେତେବେଳେ ଯିବେ ଲେଖା ହେଇଥିବ to let, TOLET, to let ମାନେ ଘର ଭଡ଼ା ଦିଆଯାଏ, ଠିକ୍ ଅଛି। ସପୋଜ ଆପଣ କାହା ପାଖକୁ ଘର ଭଡ଼ା ମାଗିବାକୁ ଗଲେ କି ମୋତେ ଘର ଦରକାର, ମୁଁ ରହିବି, ଠିକ୍ ଅଛି। ତ ସିଏ କ'ଣ କଲା? ସିଏ ମନା କରିଦେଲା ଆପଣଙ୍କୁ ଘର ଦେବନି ବୋଲି, ଠିକ୍ ଅଛି। ରିଜନ୍ କିଛି ବି ହେଇପାରେ, ବୁଝିପାରିଲେ? ତ ସିଏ ଯେତେବେଳେ ମନା କରିଦେଲା କି ଘର ଦେବନି ବୋଲି, ଆପଣ କ'ଣ କଲେ? ତା ନାଁରେ କେସ୍ କରିବାକୁ ଗଲେ। ତ କେସ୍ କରିବାକୁ ଯିବାରୁ କ'ଣ ହେଲା? ସିଏ ଆବସ୍କ୍ୱାଟୁଲେଟ୍ ହେଇଗଲା। ଆବସ୍କ୍ୱାଟୁଲେଟ୍ ମାନେ ପଳାୟନ କରିବା, ଭାଗିଯିବା ଯେଉଁ କହୁଛନ୍ତି, ପଳାୟନ କରିବା, ଠିକ୍ ଅଛି। ପଳାୟନ କରିବା ଅର୍ଥ କ'ଣ? ଆବସ୍କ୍ୱାଟୁଲେଟ୍, ଠିକ୍ ଅଛି। ଅବ୍ କେସ୍ ଟୁ ଲେଟ୍, ଘର ଭଡ଼ା ଟୁ ଲେଟ୍ ନ ଦେବାରୁ ମୁଁ ତା ନାଁରେ କେସ୍ କରିଦେଲି, ସେଥିପାଇଁ କ'ଣ ସିଏ ଆବସ୍କ୍ୱାଟୁଲେଟ୍ ହେଇଗଲା। ଆବସ୍କ୍ୱାଟୁଲେଟ୍ ମାନେ ପଳାୟନ କରିବା, ଭାଗିଯିବା, ଠିକ୍ ଅଛି। ବୁଝିପାରିଲେ ସମସ୍ତେ? ଆଶା କରୁଛି ଆପଣ ଏଇ 20ଟା ୱାର୍ଡ଼ ଭଲରେ ବୁଝିପାରିଥିବେ, ଠିକ୍ ଅଛି। ଯଦି ଭଲରେ କ'ଣ ବୁଝିପାରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ଏମିତି ଯଦି ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଠିକ୍ ଅଛି। ଧନ୍ୟବାଦ।